କେତେ ଶୋ କରୁଛି?
ଦେଖୁଛି, 115। ଆଜ୍ଞା।
Thank you.
Welcome ଭାଇ। ହେଲମେଟଟା ଭାଇ। ଆରେ ୟାର, ବର୍ଷା ବେଳକୁ ବେଳ ବଢ଼ିବାକୁ ଲାଗିଛି। କ୍ୟାମେରା ଲେନ୍ସରେ ଯଦି ପାଣି ପଡ଼ୁଥିବ, ଦେଖାଯାଉନଥିବ କିଛି। ବର୍ଷା ତ ହେଉଛି ଜୋରରେ, ଦେଖିପାରୁଥିବେ ମୋ ହାତ ଫାତ ସବୁ ଓଦା ହେଇଗଲାଣି, ମୋ ଦେହ ବି ଓଦା ହେଇଗଲାଣି। ଆଜି ହେଲା ଅଟୋବାଲା ଷ୍ଟ୍ରାଇକ୍ କରିଛନ୍ତି, ତ ସେଥିପାଇଁ ଅଟୋ ଶୂନ୍ୟ ହେଇଯାଇଛି। ଚେଞ୍ଜ ହେବନି, ରଖିବି। ହଉ ଭାଇ, thank you, thank you ଭାଇ। ହଁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଆପଣଙ୍କର?
ହଁ, ଏସବୁ ରାଇଡ଼ର ବ୍ଲଗ୍ ସୁଟ୍ କରୁଛି। ଆଉ ହେଲମେଟଟା ଭାଇ।
କୋଉଠି ଖୋଲିବ ଏଇଟା? କେମିତି କୋଉଠି ଖୋଲିବ ଭାଇ ଏଇଟା?
ଏଇଟା ତ ଭାଇ କରିଦେଇଛନ୍ତି କେତେ, 130 ବୋଧେ। ମାନେ 3 ଆୱାରରେ 550 ହେଇଯାଇଛି, ବହୁତ ବଢ଼ିଆ ଅଛି। ଆପଣ ସିନା ମୋତେ ଜାଣିପାରିବେ, ମୁଁ କ'ଣ ଆପଣଙ୍କୁ ଜାଣିପାରିବି? ଆପଣଙ୍କୁ ମୋ ଗାଡ଼ି ନମ୍ବର, ମୋ ଫଟୋ ତ କହୁଦିଅ। ହଉ ହଉ, ଯାଉଛି। ଆଉ ତ ମୁଁ କେମିତି ଜାଣିବି? ଆପଣ ସିନା ମୋତେ ଜାଣିପାରିବେ, ମୋ ଗାଡ଼ି ଦେଖିପାରିବେ, ମୋ ଫଟୋ ଦେଖିପାରିବେ। ମୁଁ କ'ଣ ଜାଣିପାରିବି କଷ୍ଟମର କେମିତି ଦେଖାଯାଉଛି, କେତେ ମୋଟା, କେତେ ଓଜନ, ପୁଅ କି ଝିଅ? Hello everyone, good morning, welcome to my channel. ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ରହିଯାଇଥିଲା। ଆଉ ବନ୍ଦ ରହିବାର କାରଣ ମୋ ଭଏସ୍ରୁ ଜାଣିପାରୁଥିବେ, ଥଣ୍ଡା ଜ୍ୱର ହଙ୍ଗା ହେଇକି ବହୁତ ଦିନ ହେଲାଣି ରେଷ୍ଟ ନେଇଯାଇଥିଲି, ଗାଁକୁ ପଳେଇଥିଲି। ମାନେ 10 ଦିନ ହେବଣି କାମ ବନ୍ଦ ହେଲାଣି। ଆଜି କାମ ଅନ୍ କରିଛି, କିନ୍ତୁ ସକାଳ 7ଟାରୁ ଅନ୍ କରିଲାଣି। ମାନେ ବର୍ଷା ହେଉଛି, ଟୋଟାଲ୍ ବନ୍ଦ ହିଁ ହେଉନି, ତଥାପି ଝିପଝିପ ହେଉଛି। ମୁଁ କହିଲି ତାହେଲେ ଚାଲ ଗୋଟେ ଦୁଇଟା କରିଦେବା, କାମ ତ ବହୁତ ଦିନ ହେଲାଣି ବନ୍ଦ ରହିଲାଣି। ଏବେ କିନ୍ତୁ କଣ୍ଟିନ୍ୟୁଅସଲି ସବୁଦିନ ସକାଳ 8ରୁ 9 ଭିତରେ ଭିଡ଼ିଓ ଅପଲୋଡ଼ ହେବ। ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ହେଇଗଲା, ଟିକେ ମନରେ ଅଫସୋସ ରହିଛି। ଆଉ ମୁଁ ଗୋଟେ ଓଲା ତ ମୁଁ ଖୋଲିନଥିଲି, ମୁଁ ମୋର ଓଲା ସ୍କୁଟିକି ବି ମୁଁ ଓଲା ଖୋଲିନଥିଲି, ଖୋଲି ହେଉନଥିଲା। ତ ଏବେ ମୁଁ ଓଲାଟା ମୋର ଖୋଲିଛି। ତ ଓଲାରେ ଗୋଟେ ଫାଷ୍ଟ ରାଇଡ଼୍ ଆଜି ଆସିଛି, ଚାଲ ଯିବା, ତାଙ୍କୁ ପିକ୍ କରିବା। ଏଇଟା କେତେ ଦେଖାଉଥିଲା, 3 କିଲୋମିଟରକୁ 50 ରୁପିଜ୍ ସମଥିଙ୍ଗ। ତ ମୁଁ ତ ଆକୁରେଟଲି ଜାଣିନି, ଏଇଟା ଓଲା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା, ଦେଖିବା କେତେ ଡିଷ୍ଟାନ୍ସରେ କେତେ ଟଙ୍କା ମିଳୁଛି। ଏଇଟା ମୁଁ ସ୍କ୍ରିନସଟ୍ ମାରିଥିଲି। ଦେଖୁଛି କେତେ, 3.6 କିଲୋମିଟରକୁ 49। ତ ଦେଖିବା କେତେ ଦୂର ସେଇଟା କ'ଣ ମିଳୁଛି। ଏଟା ଲେନ୍ 11ରେ ଅଛି ରାଇଡ଼୍ଟା। ଏ ଶଳା ବର୍ଷାଟା ହେଉଛି ଯେ ମାନେ ମୁଁ ଭୋରୁ ଭୋରୁ ଅନ୍ କରିସାରିଲାଣି, 5:30, 5ଟା ପରେ ହେଇଥିଲା। ସେତିକିବେଳୁ ବର୍ଷା ହେଉଛି, ଟୋଟାଲ୍ ଛାଡ଼ୁନି। ଏବେ ଟିକେ ହାଲକା ଛାଡ଼ିଥିଲା, ମୁଁ ଘରୁ ବାହାରୁ ବାହାରୁ ପୁଣି ଏଠି ହେଇଗଲାଣି। ତ ଚାଲ ଆଜି ଦେଖିବା ଓଲାରେ ଆଜି କେତେ ଅର୍ଣ୍ଣିଂ ହେଉଛି। ଶୁଣିଥିଲି ଓଲାରେ ଠିକ୍ଠାକ୍ ମିଳେ ବୋଲି। ଏଇଠି ତ ଦେଖୁଛି ଲୋକେସନ୍, ଆଗରେ ଦେଖୁଛି, ଆଗରେ ଦେଖୁଛି, ଛାଇ ପାଇଁ ନାହିଁ। କଲ୍ କରିଦେବା। କ'ଣ ଐଶ୍ୱର୍ଯ୍ୟା? ଆରେ ବାପରେ, କଲ୍ କରିଦେବା ଐଶ୍ୱର୍ଯ୍ୟାଙ୍କୁ। ହ୍ୟାଲୋ, ହଁ, ମୁଁ ଅଛି ଲୋକେସନ୍ରେ। ହଁ, ଆପଣଙ୍କର ହଁ OTP ତ ଫାର୍ଷ୍ଟ ଟାଇମ୍ ପାଇଁ ତ କରୁଛି, ଜାଣିନି।
OTP ତ ଲେଖିନି।
ଲେଖିନି କିଛି?
ଲେଖା ହେଇନି ତ OTP। 5000।
ଆଜ୍ଞା, ନିଅନ୍ତୁ ହେଲମେଟଟା। କେଉଁଠିକି ଯିବେ ଏଇଟା?
ଫାୟାର।
ଫାୟାର ଷ୍ଟେସନ୍ ଛକ ତ। ହୁଁ, ବସିଲେ ତ ଚାଲ। ରାଇଟ୍ଟା ତ ଅଛି ଆମର ଫାୟାର ଷ୍ଟେସନ୍ ଛକରୁ ଜଷ୍ଟ ଟିକେ ପଛକୁ। ଚલો, ବର୍ଷାରେ ବି କରିବା ଓଲା। ଆରେ ୟାର, ବର୍ଷା ବେଳକୁ ବେଳ ବଢ଼ିବାକୁ ଲାଗିଛି। କ୍ୟାମେରା ଲେନ୍ସରେ ଯଦି ପାଣି ପଡ଼ୁଥିବ, ଦେଖାଯାଉନଥିବ କିଛି। ତ ମୁଁ ତ ଜାଣିନି କ୍ଲାରିଟି କେମିତି ଆସୁଛି ପାଣି ପଡ଼ିଲା ପରେ ଲେନ୍ସରେ। ମାନେ ମୋର ତ ଏଇଟା ୱାଟର ପ୍ରୁଫ୍, ଏଇଟା ଓଦା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଲେନ୍ସରେ ପାଣିଟା ପଡ଼ିଗଲେ ଭିଜିବଲ୍ ହେବ ନା ଭଲସେ। ତ ଏବେ ଆମେ ତାଙ୍କ ଡ୍ରପ୍ ଲୋକେସନ୍ ପାଖାପାଖି ହେଇଗଲେ, ପଚାରିଦେବା। ହଁ, କେଉଁଠି ଆଜ୍ଞା।
ସେ ଯୋଉ ସାଇକେଲ ରଖା ହେଇନି?
ହଁ, ହଉ, ଏଇଠି। ତ ମୋବାଇଲ ଓଦା ହେଇଗଲାଣି ପୁରା। ଏଣ୍ଡ ଟ୍ରିପ୍ କରିବା। ଏଟା ଭାଇ, ସ୍କ୍ରିନ୍ ହିଁ କାମ କରୁନି। ଅନଲାଇନ୍ କରିବେ?
ହଁ।
ଏ ମୋ ସ୍କ୍ରିନ୍ କାମ କରୁନି। ଆରେ ଆରେ, ହଁ, କରନ୍ତୁ। ହଉନି ନା? ଆଜ୍ଞା। ତ ଏ ରାଇଡ଼୍ଟା ଆମକୁ ମିଳିଲା କେତେ ଟଙ୍କା? 48। ଓଲା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆରେ ବାପରେ, 2.7 କିଲୋମିଟର 51। ସେଟ୍ କରିଦେବା। 2.7 କିଲୋମିଟର 51 ଟଙ୍କା। ଯାହା ହଉ, ଲଙ୍ଗ ଲଙ୍ଗ ପିକଅପ୍ ପଡ଼ୁଛି। ହଉ, ଆକ୍ସେପ୍ଟ ତ କରିଛେ, ତ ଦେଖିବା ଓଲାରେ କେମିତି କ'ଣ ଭଲ ରହୁଛି, କିନ୍ତୁ ଲଙ୍ଗ ପିକଅପ୍ ରହୁଛି ଗୁଡ଼ାଏ, ବହୁତ ବାଟ ଲେଖା ଯିବାକୁ ପଡ଼ୁଛି। କ୍ୟାମେରାକୁ ମିରରରେ ଦେଖୁଥିଲି ଯେ ମୁଁ, ଯେହେତୁ ଏଇଟା 360 କ୍ୟାମେରା, ତାର ମୁଁ ଗାର୍ଡ଼ ଲଗେଇଛି, କାହିଁକିନା ଗାର୍ଡ଼ ନ ଲଗେଇଲେ ଡ୍ୟାମେଜ୍ କରିଦେବ ଅଧିକ। ଆଉ ୱାନ୍ସ ଲେନ୍ସ ଡ୍ୟାମେଜ୍ ହେଲା ମାନେ 30,000 ମିନିମମ୍ ଖର୍ଚ୍ଚ ହେବ ଦୁଇଟାକ ଲେନ୍ସ ପଡ଼ିବାରେ। ତ ସେଥିପାଇଁ ମୁଁ ଲେନ୍ସ ଗାର୍ଡ଼ ଲଗେଇଛି। ସେ ଗାର୍ଡ଼ ବର୍ତ୍ତମାନ ଫଗ୍ ଟାଇପ୍ର ହେଇଗଲାଣି, ଭିଜିବୁଲ୍ କ୍ଲିଅର୍ ହେଉନଥିବ ମୁଁ ଯାହା ଭାବୁଛି। ଯାହାହେଲେ ବି ଭିଜିବୁଲ୍ ହେଉଥିବ, ଟିକେ ଆଡ଼ଜଷ୍ଟ କରେଇ ନେବେ। ବର୍ଷା ତ ହେଉଛି ଜୋରରେ, ଦେଖିପାରୁଥିବେ ମୋ ହାତ ଫାତ ସବୁ ଓଦା ହେଇଗଲାଣି, ମୋ ଦେହ ବି ଓଦା ହେଇଗଲାଣି। କଷ୍ଟମର ଲୋକେସନକୁ ଆମେ ଆସି ସାରିଲାଣି। भाई, मैं तो बारिश में भीग गया हूँ, तो क्या करें?
6136।
କ'ଣ କହିଲେ OTP?
136।
6136। ଏ ବର୍ଷା ଜୋର ହେଲାଣି, ଆଉ ବର୍ଷାଟା ବନ୍ଦ ହେଉନି।
ଜୟ
କେଉଁଠିକି ଯେ? ଜୟଦେବ ବିହାର ଏଇପଟେ ଯା ତ। ଚଲୋ, 2.2 କିଲୋମିଟର ଅଛି। ଏବେ ଆମେ ପହଞ୍ଚି ସାରିଛେ ଜୟଦେବ ବିହାର ଛକ ପାଖରେ। କେଉଁ ପଟକୁ ରଖିବି ଭାଇ?
ଆଜ୍ଞା, ଏଇଟା ଖୋଲିଲେ ଚଳିବ।
ଓହୋ।
ଆପଣ ସେପଟକୁ ଗଲେ ଆପଣ ବୁଲିବାକୁ ପଡ଼ିବ।
ହଁ, ଏଇଠି ରଖିଦେଉଛି ଆଉ।
ଆମେ ଏଇଠି ବୁଲି ଚାଲିକି ପଳେଇବୁ।
ହଁ, ପାଣି କାମ କରୁନି।
ଦେଖିବା ସ୍କାନର।
ହଁ ଭାଇ, ଟିକେ ରହିଥାନ୍ତୁ। ପାଣି ହେଇଯାଇଛି, କାମ କରୁନି ଡିସପ୍ଲେ। ଲେନ୍ସରେ ତ ଦେଖାଯାଉନଥିବ ଭଲସେ, ଟିକେ କ୍ଷମା କରିବ।
ହେଇଗଲା ଭାଇ।
ଆଜ୍ଞା, କେତେ କ'ଣ କରୁଛନ୍ତି ମୁଁ ନିଜେ ବି ଦେଖୁନି। ଏଇଟା କରିବା, 62 ଟଙ୍କା ମିଳୁଥିଲା। ଏତିକି ଯେ ମାନେ ଭଲ ଫେୟାର ଦେଉଛି, କିନ୍ତୁ ସବୁ ପିକଅପ୍ ଗୁଡ଼ା ଲଙ୍ଗ ରହୁଛି, ନହେଲେ ରେଟ୍ କିନ୍ତୁ ଭଲ ଦେଉଛି। ଏଇଟା ତ ଆମର କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମରେ ତ ବହୁତ ସାରା ଗେଟ୍ ଅଛି। ଏଇଟା ଗେଟ୍ 3, ସେ ଅଛନ୍ତି ଗେଟ୍ 2ର ଅପୋଜିଟ୍। ଏଇଟା ହେଲା ଗେଟ୍ 2। କୋଉ ଭାଇ? ଭାଇ ଆସ।
ଆଜ୍ଞା।
ହୁଁ, OTP, OTP.
1271।
1271। Railway station ତ?
ଆଜ୍ଞା, ହଁ।
ହଁ, ବୁଝିଲେ। ଚଲୋ, ମାଷ୍ଟର କ୍ୟାଣ୍ଟିନ୍ ଏଇଟା ଅଛି। ତ ଏବେ ଆମେ ହେଇସାରିଛେ ମାଷ୍ଟର କ୍ୟାଣ୍ଟିନ୍ ଛକ। ଛାଡ଼ିଦେବା। ଆଜି ହେଲା ଅଟୋବାଲା ଷ୍ଟ୍ରାଇକ୍ କରିଛନ୍ତି, ତ ସେଥିପାଇଁ ଅଟୋ ଶୂନ୍ୟ ହେଇଯାଇଛି। ଏଇଠି ରଖିଦେଉଛି ଭାଇ।
ଚେଞ୍ଜ ହେବନି, ରଖିବି। ହଉ ଭାଇ, thank you, thank you ଭାଇ।
ଏଇଟା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍?
ହଁ ହଁ, ଏସବୁ ରାଇଡ଼ର ବ୍ଲଗ୍ ସୁଟ୍ କରୁଛି ଆଉ ଅପଲୋଡ଼ କରିପାରିବି ତ ଭିଡ଼ିଓ, କିଛି ଇସ୍ୟୁ ନାହିଁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଆପଣଙ୍କର? ଠିକ୍ ଅଛି।
ଠିକ୍ ଅଛି, ଏଇ ଗୋଟେ ଚ୍ୟାନେଲଟା ଆଉ ଭିଜିଟ୍ କରିଦେବେ ଆଉ।
ମୁଁ ସେଟା ଦେଖୁଥିଲି।
ହଁ, ହଉ, ଦେଖିଦେବେ ଏଇଟା ଆଉ SBB rider.
ଆଜ୍ଞା।
ହଉ ଭାଇ। ତ ଚାଲ, ଭାଇ ଆମକୁ କରିଦେଲେ 70 ଟଙ୍କା, କିନ୍ତୁ ଥିଲା ତାଙ୍କର 62 ଟଙ୍କା। ସେ କହିଲେ ରଖ, ଯେହେତୁ ଆମେ ବର୍ଷାରେ କାମ କରିଛେ। ତ କେତେ ଟଙ୍କା କ'ଣ ହେଲାଣି ମୁଁ ତ ଆପ୍ଲିକେସନଟା ଭଲସେ ୟୁଜ୍ କରିନି, ଆଜି ଦିନକ ଭିତରେ ଜାଣିଯିବି। ତ ଦେଖିବା ମାଷ୍ଟର କ୍ୟାଣ୍ଟିନରେ ଟିକେ ସମୟ ୱେଟ୍ କରିଯା। ଲେନ୍ସଟା ପୋଛିବାକୁ ପଡ଼ିବ, କାହିଁକିନା ମୁଁ ଯେହେତୁ ଗାର୍ଡ଼ଟା ଲଗେଇଛି ଗୋଟେ, ତ ସେ ତା ଭିତରେ ଫଗ୍ ହେଇଯାଉଛି। ଏବେ ମୁଁ ମୋର ସେ ଯେଉଁ ଲେନ୍ସ ଗାର୍ଡ଼ଟାକୁ କାଟିଦେଲି। ସେ ପାଣି ପଡ଼ିଲେ ବି ମାନେ ପାଣି ଛିଟା ଦେଖାଯାଏ, କିନ୍ତୁ ଫଗ୍ଟା ହେବନି। ତ ଲେନ୍ସ ଗାର୍ଡ଼ ଯୋଗୁରୁ ଟିକେ ଫଗ୍ ରହିଯାଉଥିଲା, ତ ସେଥିପାଇଁ ଟିକେ କ୍ଷମା କରିଦେବେ। ଭିଡ଼ିଓଟା କେମିତି କ'ଣ ହେଇଛି ତ ମୁଁ ତ ଜାଣିନି, ଘରକୁ ଗଲା ପରେ ଦେଖିବି ଯାଇକି। ଆଉ ତ ସେ ଭାଇଙ୍କି ସେଠି ଡ୍ରପ୍ କଲେ, ଗୋଟେ ଆଡ଼ଭାନ୍ସ ରାଇଡ଼୍ ସେତିକି ଆସିଥିଲା ଭାରି। ଆଉ ସେ ରାଇଡ଼୍ଟା ଥିଲା କେତେ ଟଙ୍କା କହିଲେ? ସ୍କ୍ରିନସଟ୍ ମାରିଥିଲି, 116 ଟଙ୍କା, 8.2 କିଲୋମିଟରକୁ। ସୁନ୍ଦରପଦା। ହଉ ଚାଲ, 116 ତ ମିଳିବ। ବର୍ଷା ତ ଟିକେ ଛାଡ଼ି ଛାଡ଼ି ଆସିଲାଣି, କିନ୍ତୁ ଠୋପା ଠୋପା ପଡ଼ୁଛି ଆଉ ଛୋଟ ଛୋଟ ଆଉ। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଅରେଞ୍ଜ କଲର୍ର ବ୍ୟାଗ୍ଟା ପକେଇଛନ୍ତି କି? ଅରେଞ୍ଜ କଲର୍ର ବ୍ୟାଗ୍ଟା ତ? ହଁ।
ବ୍ରୋ, କଲ୍ କରୁଛି, ଟିକେ ରୁହ।
କ'ଣ ଅଛି OTP?
1145।
ହଁ, ବସନ୍ତୁ। ତ ଏବେ ଆମେ ପହଞ୍ଚି ସାରିଛେ ଡ୍ରପ୍ ଲୋକେସନରେ। ଏଇଠି ତ ଦେଖାଉଛି ଏଇଟା ତ
ଏଇଟା
ହାର୍ଟିନ ଡାଇନାମିକ୍।
କେତେ ଶୋ କରୁଛି?
ଦେଖୁଛି, 115। ଆଜ୍ଞା।
Thank you.
Welcome ଭାଇ। ହେଲମେଟଟା ଭାଇ। ହଉ, ଭାଇ ଆଉ 15 ଟଙ୍କା ଏକ୍ସଟ୍ରା କରିଦେଲେ। ମୁଁ କହିଲି ଯାହା ଗୋଟେ କରିଦିଅନ୍ତୁ। ମୋତେ କହିବାକୁ ବି ଆକ୍ଚୁଆଲି ଖରାପ ଲାଗେ ଏକ୍ସଟ୍ରା ମାଗିବାକୁ କାହାକୁ। ପଙ୍କଜ ମହନ୍ତ କେଉଁଠିକି ଯେ ଗଜପତି ନଗର, 116 ନା ଏମିତି କିଛି ଦେଖାଉଥିଲା।
କଣ ଲାଗିବ?
ପିକଅପ୍ଟା ଲଙ୍ଗ୍ ଅଛି ଭାଇ, 3 କିଲୋମିଟର ଯାଉଛି।
କଣ କହିଲେ?
ମୁଁ କହିଲି ପିକଅପ୍ଟା 3 କିଲୋମିଟର ଅଛି, ଯାଉଛି।
ଆସନ୍ତୁ, ମୁଁ ଚାଲି ଚାଲି ପଳେଇ ଆଇଲିଣି, କୋକିଳା ରିସୋର୍ଟ ପାଖାପାଖି ହେଇଯାଏ, ପଳେଇ ଆସନ୍ତୁ।
ହଁ, ହଉ, ଯାଉଛି। ହଁ, ପ୍ରିଷ୍ଟାଇନ୍ ଗ୍ରୀନ୍ସ ତା ସାମ୍ନାରେ ଅଛି।
ହ୍ୟାଲୋ। ଭାଇ, ମୁଁ ବା କହିଲି ଆପଣ ଚାଲି ଚାଲି ମୁଁ କୋକିଳା ରିସୋର୍ଟ ପହଞ୍ଚିଲେ, ଆପଣ ହାଡ଼େ କାହିଁ ଯାଇଛନ୍ତି କଣ?
କେଉଁଠିକି ଚାଲିକି ଆସିଲେଣି?
ମୁଁ ଚାଲି ଚାଲି ଏ ଯୋଉ କୋକିଳା ରିସୋର୍ଟ କ୍ରସ୍ କରି ଏପଟେ ଦୁର୍ଗା ମଣ୍ଡପ ପହଞ୍ଚିଲି।
ମୁଁ ତ ବାଟରେ କାହାକୁ ଦେଖିଲିନି ଯେ କିଏ ଚାଲିକି ଆସିବାର, ଚାଲିକି ଆସୁଥିଲେ ସେ।
ଏଇଠି ଟିକେ ଦୋକାନରେ ଠିଆ ହେଇଥିଲି।
ଆଉ ଭାଇ, ଆପଣ ସିନା ମୋତେ ଜାଣିପାରିବେ, ମୁଁ କ'ଣ ଆପଣଙ୍କୁ ଜାଣିପାରିବି? ଆପଣଙ୍କୁ ମୋ ଗାଡ଼ି ନମ୍ବର, ମୋ ଫଟୋ ତ କହୁଦିଅ।
ଠିକ ଅଛି, ପଳେଇ ଆସନ୍ତୁ।
ହଉ, ଯାଉଛି। କେଉଁଠି ଅଛନ୍ତି ଆପଣ ଏକ୍ଜାକ୍ଟ?
ମୁଁ କଣ କହିଲି, ମୁଁ ଧଳାଖା ତଳେ ଠିଆ ହେଇଛି, ଆପଣ ଆସନ୍ତୁ, ମୁଁ ଦେଖୁଛି।
କାହା ସାମ୍ନାରେ?
ଦୁର୍ଗ।
କୋକିଳା ରିସର୍ଟ ଆପଣ କ୍ରସ୍ କରିକି ଆଗରେ ଅଛି, ପାନ ଦୋକାନ ଅଛି ପାଖରେ।
ହଁ। ଆରେ ଭାଇ, କୋକିଳା ରିସୋର୍ଟ କ୍ରସ୍ କରିକି ସିଆଡ଼େ ଅଛନ୍ତି ଆଗକୁ। କୋକିଳା ରିସୋର୍ଟ ଅଧ ବାଟରେ ପଡ଼ିଲା। ମୁଁ ସେଠି ମୋତେ ସେତେବେଳେ କଲ୍ କରିଥିଲେ, କହିଲେ କୋକିଳା ରିସୋର୍ଟ ପାଖାପାଖି ମୁଁ ହେଇଗଲାଣି। ତ ମୁଁ ଭାବିଲି କୋକିଳା ରିସୋର୍ଟ ପାଖାପାଖି ଥିବେ, ତ ମୁଁ ସେ ପାଖାପାଖି ତ ଅନେଇଲି, କିଏ ନଥିଲେ। ଆଉ ତ ମୁଁ କେମିତି ଜାଣିବି? ଆପଣ ସିନା ମୋତେ ଜାଣିପାରିବେ, ମୋ ଗାଡ଼ି ଦେଖିପାରିବେ, ମୋ ଫଟୋ ଦେଖିପାରିବେ। ମୁଁ କଣ ଜାଣିପାରିବି କଷ୍ଟମର କେମିତି ଦେଖାଯାଉଛି, କେତେ ମୋଟା, କେତେ ଓଜନ, ପୁଅ କି ଝିଅ, କିଛି ଜାଣିପାରିବନି। ମୁଁ ଆଉ ଦେଖିନି ଏଠି କାହାକୁ ଆପଣଙ୍କୁ। ମୁଁ କହିଲି, ମୁଁ ଆଉ ଦେଖିନି ଆପଣଙ୍କୁ ଏଠି।
ହଁ, ମୁଁ ଏଇ ଦୋକାନରେ ପଶି ଠିଆ ହେଇଛି।
ହଁ, ନାଇଁ, ମୁଁ ବାଟରେ ଅନେଇ ଅନେଇ ଯାଉଥିଲି, କିନ୍ତୁ କାହାକୁ ଦେଖିଲିନି।
ହେଲମେଟଟା ଦୋକାନ OTPଟା।
ହଁ।
6930।
ହଁ, ଏଇଟା କ'ଣ ସ୍ୱସ୍ତି ପ୍ରିମିୟମ୍?
ହଁ, ତା ପଛରେ।
ହଁ, ଚାଲ ଯିବା ସ୍ୱସ୍ତି ପ୍ରିମିୟମ୍। ଆରେ, ଆଗରୁ କ'ଣ ରାଇଟ୍?
ଆଁ?
ଆଗରୁ ରାଇଟ୍ ତ?
ହଁ।
ହେଲା। ହଁ, ହେଲମେଟଟା ଭାଇ।
କୋଉଠି ଖୋଲିବ ଏଇଟା? କେମିତି କୋଉଠି ଖୋଲିବ ଭାଇ ଏଇଟା?
ଏଇଟା। ହଉ ଭାଇ, ଠିକ୍ ଅଛି। ତ ଭାଇ କରିଦେଇଛନ୍ତି କେତେ? 130 ବୋଧେ। 130 କରିଦେଇଛନ୍ତି ପଙ୍କଜ କୁମାର। 15 ଟଙ୍କା ଏକ୍ସଟ୍ରା କରିଦେଇଛନ୍ତି। ଆଉ ହଉ, ଭଲ ହେଲା। ଏଠୁ ଗୋଟେ 15 ମିଳିଥିଲା, ସେଠୁ ବି ଗୋଟେ ମିଳିଥିଲା 15, ଆଉ ଗୋଟେ ସେଠି ଷ୍ଟେସନରେ ମିଳିଥିଲା 8। କହିବାକୁ ଗଲେ 40 ଟଙ୍କା ଭଳିଆ ଏକ୍ସଟ୍ରା ମିଳିଗଲାଣି। Cash collected, customer was on time, well behaviour. ତ ଦେଖିବା ନେକ୍ସଟ ଡେଟ୍ କେତେବେଳକୁ ଆସୁଛି। ଦେଖିଦେବା ଟୋଟାଲ୍ ଅର୍ଣ୍ଣିଂ କେତେ ରହିଲାଣି ଆମର। ନା, ଏତେ ଦୂର କିଏ ଯିବ? 426, ପୁଣି ଏକ୍ସଟ୍ରା ମିଳିଛି 40। ଧର 420, 40, 460 ହେଇଗଲାଣି ଆମର। ଯାହା ହଉ, 12ଟା ଭିତରେ 500 ପାଖାପାଖି 460 ହେଇଗଲାଣି, ବହୁତ ବଢ଼ିଆ ଅଛି। ପୁଣି ଆମେ ବାହାରିଥିଲେ କେତେବେଳେ? 10ଟା ପାଖାପାଖି ବୋଧେ ବାହାରିଥିଲେ ନା କ'ଣ? ମିଳୁଛି 53 ଟଙ୍କା 3 କିଲୋମିଟରକୁ। କରିଦେବା। କେଉଁଠି ଅଛି? Jaydev Vihar bus stop, flyover bridge. ହଉ ଚାଲ, ଟିକେ ପିକଅପ୍ ଲଙ୍ଗ୍ ରହିଯାଉଛି ଆଉ। ଚାଲ, 3 କିଲୋମିଟରକୁ 50 ଭଲ ଅଛି, କିନ୍ତୁ ପିକଅପ୍ଟା ଟିକେ ଲଙ୍ଗ୍ ରହୁଛି। ତ ହଉ ଛାଡ଼, ଚାଲ। ତ ଏବେ ଆମେ ପହଞ୍ଚି ସାରିଛେ ଜୟଦେବ ବିହାର ଫ୍ଲାଏଓଭର ବ୍ରିଜ୍ ପାଖରେ। କଲ୍ କରିଦେବ ତାଙ୍କୁ। ତାଙ୍କର ଭିତରୁ ତ କିଏ ଗୋଟେ ହେଇଥିବେ। ସତ୍ୟ ପ୍ରଧାନ ତ?
ହଁ।
Pin, OTP।
22722।
ହଁ, ହଉ ବସନ୍ତୁ, ହଉ ବସନ୍ତୁ। ଗୋଟେ ନାଲକୋ ନା କ'ଣ? ଚାଲ ଯିବା ନାଲକୋ ନଗର। ଏଇଠି। ବ୍ରାଇଟନେସ୍।
ହେଇଗଲା।
ହଁ ଭାଇ, ଠିକ୍। ତ ଏବେ ଆମ ରାଇଡ଼୍ ହେଇଗଲା କମ୍ପ୍ଲିଟ୍, ଯେଉଁଟା ଥିଲା 52, 5 ଷ୍ଟାର୍ ଦେଇଦେବା। ହଉ, ତ ଚାଲ ଯିବା, ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି ଦେଖିବା। ତ ଏବେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି ନୀଳାଦ୍ରି ବିହାରରୁ ଲୁମ୍ବିନୀ ବିହାରକୁ। ସେଟା ପୁଣି ଦେଖାଉଛି 29। ତ ସେଇ 1.5 କିଲୋମିଟର ନା 2 କିଲୋମିଟର ଭିତରେ ଥିଲା। ତ ମୁଁ କହିଲି ଦଉଛି ଯଦି 29 ତ ଛାଡ଼ିବା କାହିଁକି? ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ତ ଏବେ ଆମେ ପହଞ୍ଚି ସାରିଛେ ତାଙ୍କ ଲୋକେସନରେ। 6163। ଆଜ୍ଞା, ହଁ, ବସୁନାହାନ୍ତି। ଚାଲୁଛି। ଏଇଟା କ'ଣ ବୁଦ୍ଧ ବିହାର?
ହଁ, ଅଛନ୍ତି। ଚାଲିଛି ସେମିତି ଆଉ ଷ୍ଟାର୍ଟ ହେଇନି ଆଉ। ହେଇଗଲା।
ହେଲା ଆଜ୍ଞା। ତ କରିଦେଇଛନ୍ତି 28। ତ ଥର ପଳେଇବା, ଆଉ ରହିକି ରହିଲେ ନା କାମ ତ କରିବା, କିନ୍ତୁ ଗଲେ ବହୁତ ସାରା କାମ ଏଡ଼ିଟିଂ କଲେ ପୁଣି ଆପଣମାନେ କାଲି ଦେଖିବେ। ତ ଏବେ ହଁ, ଏବେ ସବୁଦିନ ଭିଡ଼ିଓ ଅପଲୋଡ଼ ରହିବ କଣ୍ଟିନ୍ୟୁଅସଲି। ସବୁଦିନ ସକାଳ 8ରୁ 9 ଭିତରେ ଭିଡ଼ିଓ ଆସି ସାରିଥିବ। ଆଉ ଟିକେ ଦେହ ଭଲ ନଥିଲା ବୋଲି ବହୁତ ଦିନ ହେଲାଣି ଭିଡ଼ିଓ ଗ୍ୟାପ୍ ରହିଗଲା। ପଳେଇଥିଲି ଗାଁକୁ, ପୁରା ଥଣ୍ଡା ପୁରା ସିଭିୟର ଭାବରେ ହେଇଯାଇଥିଲା ମୋତେ। ତ ସେ ରାଇଡ଼୍ଟା ତ ଛାଡ଼ିଦେଲେ। ସେ ମ୍ୟାଡ଼ାମଙ୍କର ଥିଲା କେତେ, 28 ବୋଧେ ଥିଲା। ଦେଖେଇ ଦେଉଛି। 507 ହେଲା ଆଜିର ଟୋଟାଲ୍ ଅର୍ଣ୍ଣିଂ ହେଇଯାଇଛି। ହଁ, 28.49। ତ ଟୋଟାଲ୍ ଅର୍ଣ୍ଣିଂ ହେଇଗଲା 507, ଆଉ ସେପଟେ ଏକ୍ସଟ୍ରା ମିଳିଥିଲା 40। ତ କହିବାକୁ ଗଲେ 550 ହେଇଯାଇଛି। ପୁଣି 9:30ରେ ଆସିଥିଲେ 12:30, ମାନେ 3 ଆୱାରରେ 550 ହେଇଯାଇଛି। ବହୁତ ବଢ଼ିଆ ଅଛି। ଗୋଟେ ବାଜିଲାଣି ନା ଇଏ କାହିଁକିନା ଆଉ କରିବାର ଇଚ୍ଛା ନାହିଁ, କାହିଁକିନା ସିଧା ଆମେ ଯିବା ରୁମ୍କୁ, ନହେଲେ ମୋତେ ଭିଡ଼ିଓ ଏଡ଼ିଟିଂ ପାଇଁ ପୁଣି ସମୟ ପାଇବନି। ଭିଡ଼ିଓ ଏଡ଼ିଟିଂ କଲେ କାଲି ଆପଣମାନେ ଦେଖିପାରିବେ ଭିଡ଼ିଓ। ଆଉ ହଁ, ଆଜିର ଭିଡ଼ିଓଟା ରହିଲା ଓଲା ଉପରେ, ଆଉ କାଲିର ଭିଡ଼ିଓଟା ଆସିବ ଉବର ଉପରେ। ଠିକ୍ ଅଛି। ତ ଆହୁରି ବି ଅର୍ଣ୍ଣିଂ ବି ଭଲ ହେଇପାରିଥାନ୍ତା। ଏ ଯେଉଁ 550 ରହିଛି, ଏଇନା ବି ଗୋଟେ ପାତ୍ରପଡ଼ା ଆସୁଥିଲା ଲଙ୍ଗ୍ ରାଇଡ଼୍ଟା, 150 ଟଙ୍କା ଭଳିଆ ଦେଖାଉଥିଲା। ତ ଏଇନା ଆଉ ଇଚ୍ଛା ନାହିଁ କରିବାକୁ। ଇଚ୍ଛା ନାହିଁ ମାନେ କ'ଣ ନା, ଆମକୁ ପୁଣି ଯିବାର ଅଛି ରୁମ୍କୁ। ରୁମ୍କୁ ଗଲେ ଏଡ଼ିଟିଂ ପୁଣି ସବୁ ସାରିବାକୁ ପଡ଼ିବ। ତ ହଉ, ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ଛୋଟ କମେଣ୍ଟଟିଏ ନିଶ୍ଚିତ ଭାବରେ କରିବେ। ତ ଭିଡ଼ିଓଟିକୁ ଏଇଠି ରଖିବା, ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।